ଇନ୍ଦ୍ରାବତୀ ପାଖରେ ଶୁଖିଲା ଚାଷ ଜମି, କାମରେ ଆସୁନି କେନାଲ ପାଣି। ବର୍ଷା ଭରସାରେ ଚାଷୀ କରିଥିଲେ ଧାନ ଚାଷ। ଯେଉଁ କ୍ଷେତରେ ଏବେ ସୁନାର ଫସଲ ଦିଶିବା କଥା, ସେ ଜମି ଫାଟି ଆଁ କରିଛି। କଳାହାଣ୍ଡି ଜୟପାଟଣା ବ୍ଲକ ଅଧୀନ ବାନେଇ ଓ ବରପାଲି ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ନିଅଣ୍ଟିଆ ବର୍ଷା ଯୋଗୁଁ ଆରମ୍ଭରୁ ବିଳମ୍ବରେ ଚାଷ କାର୍ଯ୍ୟ ହୋଇଥିଲା। ଧାନ ଗଛର କେଣ୍ଡା ବାହାରିବା ସମୟରେ ପାଣି ଅଭାବରୁ ଗଛ ବଞ୍ଚିଛି, କିନ୍ତୁ ଧାନ କେଣ୍ଡା ନାହିଁ। ବିଲକୁ ଦେଖି ଚାଷୀ ହତାଶ ହୋଇପଡ଼ିଛି। ମରୁଡ଼ି ଆଶଙ୍କା କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଜି ଆମେ ଯେନ୍ ବସିଛୁଁ, ପାଖାପାଖି 200ରୁ ଉର୍ଦ୍ଧ୍ୱ ଚାଷୀ ଦୀର୍ଘ ଆମର୍ ପାତ ତଲେ 30 ବର୍ଷ ହେବା ନା ଇନ୍ଦ୍ରାବତୀର ପାଣି ଯାଉଛେ, କିନ୍ତୁ ଦୀପ ତଳ ଅନ୍ଧାର।
ଚାଷ ଜମି ବିଲକୁଲ ହାର୍ଡ ହେଇଗଲା ନା ପାଣି ଅଭାବରୁ। ପାଖରେ କେନାଲ ବି ନେଇ, ବନ୍ଧ ନେଇ, ପାଣିର କିଛି ସୁବିଧା ନେଇ ଥିବାରୁ ଚାଷ ଜମିଟା ପୁରା ପଥର ଭଳିଆ ଟାଣ ହେଇଗଲା ଆଉ ଧାନ ବି ପୁରା ଶୁଖି ଯାଇଛେ, ପୁଏଲ ଭଳିଆ ହେଇଗଲା ନା।
ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ବାମ, ଡାହାଣ ଓ ଲିଫ୍ଟ କେନାଲ ମାଧ୍ୟମରେ ଜିଲ୍ଲାବ୍ୟାପୀ ଜଳଯୋଗାଣ କରାଯାଉଛି। ହେଲେ ପ୍ରକଳ୍ପ ପାଖରେ ଥାଇ ମଧ୍ୟ ବାନେରୀ ଓ ବଅଁରୀପାଲି ପଞ୍ଚାୟତର 500 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳସେଚିତ ହୋଇପାରୁନାହିଁ। ଏନେଇ ଚାଷୀ ଅନେକ ଥର ଜଳସେଚନ ବିଭାଗର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ଚାଷ ମରୁଡ଼ି ମୁହାଁ ବୋଲି ଅଭିଯୋଗ କରିଛନ୍ତି ଜୟପାଟଣାର ମା ରକ୍ତ ବୋଡେନ କୃଷକ ସଂଘ।
ଦୀର୍ଘ 2000 ମସିହାରୁ ଇରିଗେଟେଡ୍ ହେଲା ଆମର ଅଞ୍ଚଳ, କିନ୍ତୁ ଦୁଃଖର କଥା ଲେଫ୍ଟ କେନାଲ ଆଉ ବିଜମରା ଡିଷ୍ଟ୍ରିବ୍ୟୁଟାରୀକେ ଲାଗିକରି ଆମର ଜମି ମାନେ ଅଛେ ପାଖାପାଖି 500 ଏକର। କିନ୍ତୁ ଆମେ ଦେଖୁଛୁ ଆମର ସାମ୍ନାରେ ଅନ୍ୟାନ୍ୟ ଇରିଗେଟେଡ୍ ଡବଲ ଦୁଇଥର ଚାଷ କରୁଛନ୍ ଅନ୍ୟ ଚାଷୀମାନେ, କିନ୍ତୁ ଆମର ଢେପ ଜମି ଥିବାରୁ ଆମେ ଚାଷ କରି ନାଇଁ ପାରବା।
ଆମର ତ ପାଣି ନାଇଁ ଲାଗବାର୍। କେନାଲ ଯେନ୍ ଅଛି 13 ଫୁଟ ଗାଡ଼ା ନେ ପାଖେ ମାତ୍ର ଯେ ତ ଏନା ଚାଷ ଶୁଖି ଯାଉଛେ ନା। ମୁଇଁ 2 ଏକର ଜମି, 3 ଏକର ଜମି ଚାଷ କରିଛେ, ସବୁ ଶୁଖଲା ନା, ପୋଇଲ ହେଇଗଲା ନା।
ଚାଷ ଜମିଗୁଡ଼ିକ ଶୁଖି ପୋଡ଼ି ଯାଇଥିବା ବେଳେ ଋଣ କରଜ କରି ଚାଷ କାର୍ଯ୍ୟ କରୁଥିବା ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଧାନ ନହେଲେ କିଭଳି ଋଣ ପରିଶୋଧ କରିବା ସହ ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ଭାଳେଣି ପଡ଼ିଛି।
ଇନ୍ଦ୍ରାବତୀ ପାଦ ତଳେ ଥାଇ ମଧ୍ୟ ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ। ବାରମ୍ବାର ଏ ନେଇ ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ଆଜି ଯାଏଁ କୌଣସି ସ୍ଥାୟୀ ସମାଧାନ କରାଯାଇ ନାହିଁ। ତେବେ ଦେଖିବାକୁ ବାକି ରହିଲା ଯେ ଏହି ଖବର ପ୍ରସାରଣ ପରେ ପ୍ରଶାସନ ଏ ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଜୟପାଟଣା ବାନେରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।